ନମସ୍କାର। ଏବେ ଆମେ ଘରେ ସମସ୍ତେ ରେଫ୍ରିଜରେଟର ବା ଫ୍ରିଜ୍ ବ୍ୟବହାର କରୁଛେ। ଫ୍ରିଜ୍କୁ କେମିତି ବ୍ୟବହାର କଲେ ପ୍ରାୟତଃ ଖରାପ ହୁଏନି ବା କେମିତି ବ୍ୟବହାର କରିବା ଉଚିତ, ସେସବୁ ଆମେ ଜାଣିବା। ଫ୍ରିଜ୍ରେ କେମିତି ଆମେ ପରିବାପତ୍ର ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ତାହା ସତେଜ ରହିଥାଏ, ଆସନ୍ତୁ ଜାଣିବା। ଆଉ ଫ୍ରିଜ୍ରେ ପରିବାପତ୍ର ରଖିଲା ପରେ କିଛି ଦିନ ପରେ ସେଥିରେ ଦାଗ ଲାଗେ, କଷ ଲାଗେ, ସେସବୁ କେମିତି ଆମେ ସଫା କରିବା, ଆସନ୍ତୁ ଜାଣିବା। ଗୋଟେ ଜାଗାରେ ଆପଣ ଏମିତି ପାଣି ଅଳ୍ପ କିଛି ନେବେ, ଗୋଟେ ଲେମ୍ବୁକୁ ଫାଳ କରିକି କାଟିଦେବେ। ଫାଳେ ଲେମ୍ବୁ ହେଲେ ଚଳିବ। ଫାଳେ ଲେମ୍ବୁ ଏଇ ପାଣିରେ ଚୁପୁଡ଼ି ଦେବେ। ଦେଖନ୍ତୁ, ଲେମ୍ବୁକୁ ମୁଁ ଏମିତି କାଟିଦେଲି ଫାଳ କରିକି। ବର୍ତ୍ତମାନ ତାକୁ ସେ ପାଣିରେ ଚୁପୁଡ଼ି ଦେଉଛି। ଲେମ୍ବୁରେ କିଛି ଏସିଡ଼ ଅଂଶ ବି ଅଛି। ଆମେ ଯେମିତି ପ୍ୟାଣ୍ଟ ସାର୍ଟ ସଫା କଲାବେଳେ ଯେଉଁଠି ଦାଗ ଲାଗିଥିବ ଲେମ୍ବୁ ଟିକେ ମାରିଦେଲେ ଛାଡ଼ିଯାଏ, ଠିକ୍ ସେମିତି ଏଇ ଯେଉଁ ଲେମ୍ବୁ ପାଣିକି ଆମେ ସେ ଫ୍ରିଜ୍ ଭିତରେ ଯଦି କେଉଁଠି ଦାଗ ଅଛି, ସେଠି ଯଦି ଆମେ ଧୀରେ ଧୀରେ ମାରିବା, ସଫା କରିବା ଲେମ୍ବୁ ପାଣିରେ, ତାହେଲେ ସେ ଛାଡ଼ିଯିବ। ଲେମ୍ବୁ ପାଣିରେ ଏମିତି ଧୀରେ ଧୀରେ ବାରମ୍ବାର ଏମିତି ଛଡ଼େଇଲେ ସେ ଧୀରେ ଧୀରେ ଛାଡ଼ିଯିବ ମଇଳା ଗୁଡ଼ା। ଫ୍ରିଜ୍କୁ ତ ଆମେ ସମସ୍ତେ ପ୍ରାୟ ଦିନ ରାତି 24 ଘଣ୍ଟା ଲଗେଇକି ରଖୁଛେ, ସବୁବେଳେ ସେ ଚାଲୁଛି। କିନ୍ତୁ ଆପଣ ଚେଷ୍ଟା କରିବେ ସକାଳେ ଗୋଟିଏ ଘଣ୍ଟା ଏବଂ ସନ୍ଧ୍ୟାରେ ଗୋଟିଏ ଘଣ୍ଟା ଫ୍ରିଜ୍ର ସୁଇଚ୍କି ଅଫ୍ କରିଦେବା ପାଇଁ। ଅଫ୍ କରିଦେଲେ କ'ଣ ହେବ ନା, ତା'ର କମ୍ପ୍ରେସର୍ ଟିକେ ରେଷ୍ଟ ପାଇବ, ଯାହାଫଳରେ କି କମ୍ପ୍ରେସର୍ର କାର୍ଯ୍ୟକ୍ଷମତା ଆଉ କିଛି ଦିନ ବଢ଼ିଯିବ। ଫ୍ରିଜ୍ର ରେଗୁଲେଟର, ଥର୍ମୋଷ୍ଟାଟ୍ ରେଗୁଲେଟର, ଏଇ ଯେଉଁ ରେଗୁଲେଟରକୁ ଆପଣ ଆପଣଙ୍କ ହିସାବରେ କଣ୍ଟ୍ରୋଲ କରିବେ। ଶୀତ ଦିନ ହେଲା ତାକୁ ମିଡ଼ିୟମରେ ରଖିବେ, ଖରାଦିନ ହେଲା ଆଉ ଟିକିଏ ଅଧିକାରେ ଆପଣ ରଖିବେ। ଦେଖିବେ, ଯେତେବେଳେ ବାରମ୍ବାର ଲାଇନ୍ କଟୁଛି, ଆସୁଛି, ପୁଣି କଟୁଛି, ପୁଣି ଆସୁଛି, ସେ ଟାଇମ୍ରେ ଫ୍ରିଜ୍ର ସୁଇଚ୍କୁ ଆପଣ ଅଫ୍ କରିଦେବେ। ଫ୍ରିଜ୍ ଭିତରେ ଯେଉଁ ଆଇସ୍ ଚାମ୍ବର ଅଛି, ଆପଣ ସବୁବେଳେ ଚେଷ୍ଟା କରିବେ ତା ଭିତରେ ଯେଉଁ ଆଇସ୍ ଟ୍ରେ ଅଛି ସେ ଆଇସ୍ ଟ୍ରେରେ ସବୁବେଳେ ପାଣି ଫୁଲ୍ ରଖିବେ, ଯେମିତିକି ତା ଭିତରେ ବରଫ ରହିବ। ୟାଦ୍ୱାରା କ'ଣ ହେବ ନା, ଫ୍ରିଜ୍ରେ ଥଣ୍ଡା ବହୁତ ସମୟ ପର୍ଯ୍ୟନ୍ତ ରହିପାରିବ। ଆପଣ ଚେଷ୍ଟା କରିବେ ଆପଣଙ୍କ ଫ୍ରିଜ୍ର ଡୋର୍କୁ ବାରମ୍ବାର ନ ଖୋଲିବା ପାଇଁ କିମ୍ବା ଅଧିକ ବାଟ ପର୍ଯ୍ୟନ୍ତ ଖୋଲିବା ପାଇଁ। ବାରମ୍ବାର ଫ୍ରିଜ୍ର ଡୋର୍କୁ ଖୋଲିଲେ ଥଣ୍ଡା କମିଥାଏ, ଯାହାଫଳରେ କି କମ୍ପ୍ରେସର୍ ବହୁତ ସମୟ ପର୍ଯ୍ୟନ୍ତ ଚାଲିଥାଏ ଆଉ ଇଲେକ୍ଟ୍ରିକ୍ ବିଲ୍ ଅଧିକ ହୋଇଯାଏ। ସେଥିପାଇଁ ଚେଷ୍ଟା କରନ୍ତୁ ବହୁତ କମ୍ ଥର ଆଉ କମ୍ ସମୟ ଖୋଲିବା ପାଇଁ। ଫ୍ରିଜ୍ରେ ପରିବାପତ୍ର ରଖିବା ବେଳେ ଆପଣ କୌଣସି ବକ୍ସ କିମ୍ବା ପଲି ବ୍ୟାଗ୍ର ବ୍ୟବହାର କରନ୍ତୁ, ଯାହାଫଳରେ କି ପରିବା ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ, ଶୁଖି ନଥାଏ। ଆପଣ ଚେଷ୍ଟା କରିବେ ଫ୍ରିଜ୍ରେ ପରିବା ରଖିଲା ବେଳେ ଯଦି ପଲି ବ୍ୟାଗ୍ରେ ରଖିବାକୁ ଚାହିଁବେ, ତାହେଲେ ଏମିତି ହ୍ୱାଇଟ୍ କଲର୍ର ପଲି ବ୍ୟାଗ୍ ୟୁଜ୍ କରିବେ। ହ୍ୱାଇଟ୍ କଲର୍ର ପଲି ବ୍ୟାଗ୍ରେ ପ୍ରାୟତଃ କେମିକାଲ୍ ଏତେ ନଥାଏ। ପଲି ବ୍ୟାଗ୍ରୁ ଗୋଟେ ପ୍ଲାଷ୍ଟିକ୍ ସ୍ମେଲ୍ ଗୋଟେ ଆସେ, ସେ ସ୍ମେଲ୍ ବି ଏଇ ହ୍ୱାଇଟ୍ କଲର୍ ପଲି ବ୍ୟାଗ୍ରେ ଏତେ ନଥାଏ। ତେଣୁ ଆପଣ ଚେଷ୍ଟା କରିବେ ହ୍ୱାଇଟ୍ କଲର୍ର ପଲି ବ୍ୟାଗ୍ ୟୁଜ୍ କରିବା ପାଇଁ। ଆଉ ପଲି ବ୍ୟାଗ୍ରେ ଯେକୌଣସି ପରିବା ଆପଣ ରଖିବେ, ତାକୁ ଏକଦମ ବନ୍ଦ କରିବେନି। ଏମିତି ପରିବା ଅଛି, ପରିବାକୁ ଏମିତି ରଖିକି ତାକୁ ଏମିତି ରଖିଦେବେ, ଏକଦମ ତାକୁ ଏମିତି ରଖିବେ। ଏମିତି ଆପଣ ରଖିବେ। ଆଉ ଏଇସବୁ ପରିବା ଯେମିତିକି ଲାଉ, ବନ୍ଧାକୋବି, କଖାରୁ, ଏସବୁ ବାସ୍କେଟ୍ରେ ଆପଣ ରଖିଲେ ଚଳିବ, କିଛି ପଲି ବ୍ୟାଗ୍ ଦରକାର ନାହିଁ। ହଁ, ଆଉ ଯଦି ଆପଣ ତାକୁ କାଟିଦେଲେ, ଏଇ ଲାଉକୁ କାଟିଦେଲେ କି ବନ୍ଧାକୋବିକି କାଟିଦେଲେ, ତାହେଲେ ତାକୁ ପଲି ବ୍ୟାଗ୍ ଦରକାର ପଡ଼ିବ। ନହେଲେ ଏମିତି ଆପଣ ବାସ୍କେଟ୍ରେ ରଖିପାରିବେ। ବାସ୍କେଟ୍ରେ ଥିବା ଏଇ ଯେଉଁ ଦେଖନ୍ତୁ ଗୋଟେ ହୋଲ୍ ଅଛି, ସେ ହୋଲ୍ ଗୁଡ଼ାକୁ ଆପଣ କ୍ଲୋଜ୍ କରିବେ, ନାଇଁ ତ ଅଳ୍ପ ଟିକେ ଖୋଲା ରଖିଥିବେ। ଲଙ୍କା ତ ପ୍ରାୟ ସବୁବେଳେ ୟୁଜ୍ ହେବ। ଆପଣ ତା'ର ଡୋର୍ରେ ବି ରଖିପାରିବେ। ଲେମ୍ବୁ ଏମିତି ଡୋର୍ରେ ରଖିହେବ। ଅଦା, ଆପଣ ଆପଣଙ୍କର ଫ୍ରିଜ୍କୁ ଏହିପରି ଭାବରେ ବ୍ୟବହାର କରନ୍ତୁ। ଆପଣ ଜାଣିପାରିବେ ଆପଣଙ୍କର ପରିବା ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ। ଆଉ ଆପଣ ଦେଖିବେ ଆପଣଙ୍କର ଫ୍ରିଜ୍ ବି କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବନି। ରହୁଛି, ନମସ୍କାର।